ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଅତିରିକ୍ତ ଏଏସପି ତ୍ରିନାଥ ମିଶ୍ରଙ୍କୁ ଗିରଫ କରି କୋର୍ଟ ଚାଲାଣ କଲା ଭିଜିଲାନ୍ସ। ତେବେ ତ୍ରିନାଥ ତାଙ୍କ ଆୟଠାରୁ 500% ଅଧିକ ଆୟ କରିଥିଲେ। ଏହାକୁ ନେଇ ତାଜୁବ ହୋଇଯାଇଥିଲା ଭିଜିଲାନ୍ସ ବିଭାଗ। ଅନ୍ୟପଟେ ପାଖାପାଖି 6 କୋଟି 68 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ସମ୍ପତ୍ତି ଠାବ କରିଛି ଭିଜିଲାନ୍ସ। ଏହା ସହିତ ତାଙ୍କ ପତ୍ନୀଙ୍କ ବିରୋଧରେ ମଧ୍ୟ ମାମଲା ରୁଜୁ କରିଛି ଭିଜିଲାନ୍ସ। ଏଥିସହିତ ଦାମୀ କାର୍, ବାଇକ୍, କୋଠା, ଫାର୍ମ ହାଉସ୍, ନର୍ସିଂହୋମ୍, ଔଷଧ ପ୍ରସ୍ତୁତି ୟୁନିଟ୍, ଟ୍ରାନ୍ସପୋର୍ଟ ସଂସ୍ଥା, ଫ୍ଲାଟ୍ ରଖିଥିଲେ ତ୍ରିନାଥ ମିଶ୍ର। ପଦର ଅପବ୍ୟବହାର କରି ଏପରି ଅମାପ ସମ୍ପତ୍ତିର ଅଧିକାରୀ ହୋଇଥିଲେ ତ୍ରିନାଥ। ଏନେଇ ଭିଜିଲାନ୍ସ ବିଭାଗ କହିଛି।
ଆମର ଆଡ଼ିସନାଲ ଏସ୍ପି କମ୍ୟୁନିକେସନର ତ୍ରିନାଥ ମିଶ୍ରଙ୍କର ଗତକାଲି ଘର ସର୍ଚ୍ଚ ହେଇଥିଲା। ତ ସର୍ଚ୍ଚରେ ତାଙ୍କର ଚାରୋଟି ପ୍ଲଟ୍, ବହୁତ ଗୁଡ଼ିଏ ଦାମୀ ଗାଡ଼ି,
ଗାଡ଼ି,
7ଟା ଗାଡ଼ି ବାହାରିଛି ଏବଂ 7ଟା ଗାଡ଼ି ବାହାରିଛି ଏବଂ ତାଙ୍କର ସବୁ ପ୍ରପର୍ଟି ମିଶେଇକି ତାଙ୍କର ଆସେଟ୍ସ 8 କୋଟି 61 lakhs 45,904 ହେଇଛି। ଏବଂ ତାଙ୍କର ଡିଏ ଇନକମ୍ ଯେଉଁ ଅଛି, ମାନେ ଡିସ୍ପୋଜ୍ ଆସେଟ୍ଟା ତାଙ୍କର ଅଛି 11 କୋଟି 2 ଲକ୍ଷ 58 ହଜାର 73 ଟଙ୍କା, ଯେଉଁଟାକି ଆମର 500% ପରେ ହେଉଛି। ତାଙ୍କର ଲୋନ୍ ସୋର୍ସ ଅଫ୍ ଇନକମ୍ ଠାରୁ 500% ଅଧିକା ଅଛି। ତାକୁ ଆଜି ଆରେଷ୍ଟ କରାହେଲା, କୋର୍ଟ ଫରୱାର୍ଡ କରାହେଇଛି।
କାହା କାହା ନାଁରେ ମାମଲା ହେଇଛି?
ମାମଲା ହେଇଛି ତାଙ୍କ ସ୍ତ୍ରୀ ନାଁରେ, ଦୀପ୍ତିମୟୀ ଚୌଧୁରୀ ଆଲିଆସ୍ ମିଶ୍ର ଏବଂ ଆମର ତ୍ରିନାଥ ମିଶ୍ର ନାଁରେ କେସ୍।
ସାର୍, ଦୀପ୍ତିମୟୀ ଆଜି ସିଧାସଳଖ ଅଭିଯୋଗ କରିଥିଲେ କୋର୍ଟରେ ଦେଖାହେବ ଏବଂ ଚାରୋଟି କୋଠା ବୋଲି ଆପଣ କହୁଛନ୍ତି, ଗୋଟାରେ ମଧ୍ୟ ପ୍ରମାଣ ଦେଇପାରିବେନି, କଣ କହିବେ?
ସବୁ ପ୍ରମାଣ ଆମ ପାଖରେ ଅଛି।
ସେ କହୁଛନ୍ତି ଯେ ତାଙ୍କ ମାଙ୍କ ନାଁରେ ସମ୍ପତ୍ତି ମଧ୍ୟ ଆପଣମାନେ ଶ୍ୱଶୁରର ସମ୍ପତ୍ତି ମଧ୍ୟ ଦେଖେଇଛନ୍ତି ବୋଲି ଅଭିଯୋଗ।
ନାଇଁ, ମାଙ୍କ ନାଁରେ ସମ୍ପତ୍ତି କିଛି କରାହେଇନି। କୌଣସି ସମ୍ପତ୍ତି ଦେଖାହେଇନି। କେବଳ ତାଙ୍କର ମାନେ ଯେଉଁଗୁଡ଼ିକ ଦୀପ୍ତିମୟୀ ଚୌଧୁରୀ ନାଁରେ ଅଛି ଏବଂ ତାଙ୍କ ଦୁଇ ପୁଅଙ୍କ ନାଁରେ ଅଛି ଏବଂ ତ୍ରିନାଥ ମିଶ୍ର ନାଁରେ ଅଛି, ସେତିକି ଦେଖାଏ। ପ୍ରପର୍ଟି ତାଙ୍କର ଅଛି 8 କୋଟି 61 lakhs 45,904 ଏବଂ ଡିଏ ଆମାଉଣ୍ଟ ହେଉଛି 500।
ସୋର୍ସ କୋଉଠୁ ଆସିଲା ଏତେ ଟଙ୍କା?
ସେଇଟା ସେ ନିଜେ ପ୍ରମାଣ କରିବେ। ଆମେ ଆମର ଇଣ୍ଟରୋଗେସନରେ ସେ କୌଣସି ପ୍ରମାଣ ଦେଇପାରିଲେ
ଆଚ୍ଛା, ତାଙ୍କ ପଛରେ, ଏ ପଇସା ରୋଜଗାର ପଛରେ ଆଉ କିଏ ତାଙ୍କ ସହିତ ଥିଲେ, ତାଙ୍କ ସହଯୋଗରେ?
ତାଙ୍କ ସପରିବାର।
ଆଚ୍ଛା, ସାର୍, ଡିପାର୍ଟମେଣ୍ଟରେ ଆଉ କିଏ ସେମିତି ସାର୍?
ସାର୍, ରିମାଣ୍ଡ ଆବେଦନ କରିଛନ୍ତି?
Synchronous feedback coming from Mo Sarkar system as well as digital footprint. ଆଜିକାଲି ଡିଜିଟାଲ ଫୁଟପ୍ରିଣ୍ଟ ମାଧ୍ୟମରେ ସବୁ କାର୍ଯ୍ୟ, ସବୁ ଫାଇନାନ୍ସିଆଲ ଟ୍ରାଞ୍ଜାକ୍ସନ୍ ମଧ୍ୟ ଆମେ ଜାଣିପାରୁଛୁ। ଆଉ ସେଇ ସବୁ ଫିଡ଼ବ୍ୟାକ୍ରୁ ଆଗାମୀ ଦିନରେ ଫୋକସ୍ ମ୍ୟାନରରେ ଆମର ଆଣ୍ଟି କରପସନ୍ ଡ୍ରାଇଭ୍କୁ ଆମେ ଫର୍ଦର ଇଣ୍ଟେନ୍ସିଫାଇ କରିବୁ।
ସାର୍, ଏତେ କରପ୍ଟେଡ୍ ଅଫିସର ମାନଙ୍କର ଫ୍ୟାଗ ସର୍ଭିସର ଫ୍ୟାଗ ଏଣ୍ଡ ବେଳକୁ ଭିଜିଲାନ୍ସ ଆକ୍ଟିଭ ହଉଛି, ସେମାନେ ଆପ୍ରିହେଣ୍ଡ କରୁଛନ୍ତି।
ଯେତେବେଳେ ଆମ ପାଖରେ ଖବର ଆସିବ, ସେ ଖବରକୁ ଆମେ ଆନାଲାଇଜ୍ କରିକି ଯେତେବେଳେ ଆମେ ତଥ୍ୟ ପାଇବୁ, ଆମେ ଆମର ପ୍ରିଭେନ୍ସନ୍ ଅଫ୍ କରପସନ୍ ଆକ୍ଟ ଅନୁସାରେ ଆକ୍ସନ୍ ନେବୁ। ସେଟା ଚାକିରି ଆରମ୍ଭ ମାତ୍ରେ, ଚାକିରି କାଳ ଦ୍ୱାରା, ଚାକିରି ସରିଲା ପୂର୍ବେ କିମ୍ବା ଚାକିରି ସରିବା ପରେ ମଧ୍ୟ ପ୍ରିଭେନ୍ସନ୍ ଅଫ୍ କରପସନ୍ ଆକ୍ଟରେ ଆକ୍ସନ୍ ନେଇ ହେବ। ଆଉ ସେ ଅନୁସାରେ ଆମେ ଆକ୍ସନ୍ ନେବା ପାଇଁ ପ୍ରତିବଦ୍ଧ ଅଛୁ।
କେତେ ଭିଜିଲାନ୍ସ ଧରିଲେ?
ଏ ବର୍ଷରେ 31 କେସେସ୍ ଦେଢ଼ ମାସ ଭିତରେ ହେଇଛି। 23 ଆକ୍ୟୁଜ୍ଡ ପର୍ସନ୍ସ ଆରେଷ୍ଟ ହେଇଛନ୍ତି, କୋର୍ଟ ଚାଲାଣ ହେଇଛନ୍ତି। ସେ ଭିତରୁ ଚାରି ଜଣ ହେଉଛନ୍ତି
ସାର୍, ଏଇ ଏଏସପିଙ୍କ କଥା ଯଦି
ମାତ୍ର ତ୍ରିନାଥଙ୍କ ଏହି କାରନାମାରେ ପୁରା ପରିବାର ସାମିଲ ଥିଲେ। ଏପଟେ ଏ ସମ୍ପର୍କରେ ଭିଜିଲାନ୍ସ ଆଭିମୁଖ୍ୟକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ଭିଜିଲାନ୍ସ ନିର୍ଦ୍ଦେଶକ ଯଶବନ୍ତ ଜେଠୱା। ଗତ ଦେଢ଼ ମାସ ଭିତରେ ଦୁର୍ନୀତି ମାମଲାରେ 31 ଜଣ ଦୁର୍ନୀତିଖୋର ସରକାରୀ ବାବୁଙ୍କ ବିରୋଧରେ ମାମଲା ରୁଜୁ ହୋଇଥିବା ବେଳେ 23 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଏହି ଗିରଫ ଅଭିଯୁକ୍ତ ମଧ୍ୟରେ ଚାରି ଜଣ କ୍ଲାସ୍ 1 ଅଧିକାରୀ ରହିଛନ୍ତି। ରାଜ୍ୟରେ ଦୁର୍ନୀତିକୁ ଅଟକାଇବା ପାଇଁ ଭିଜିଲାନ୍ସ ଏକ ସ୍ୱତନ୍ତ୍ର ରଣନୀତି ପ୍ରସ୍ତୁତ କରିଛି ବୋଲି ଭିଜିଲାନ୍ସ ନିର୍ଦ୍ଦେଶକ କହିଛନ୍ତି। Bureau report, Utkal news.